ରାଜ୍ୟରେ କମୁଛି କରୋନା ଗ୍ରାଫ। ଦୈନିକ ସୁସ୍ଥ ସଂଖ୍ୟା ବଢ଼ୁଥିବା ବେଳେ ସଂକ୍ରମିତଙ୍କ ସଂଖ୍ୟା କମିବାରେ ଲାଗିଛି। 24 ଘଣ୍ଟାରେ 2803 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 1597 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ରହିଛି 1206। ସେହିଭଳି 24 ଘଣ୍ଟାରେ 52 ଜଣଙ୍କ ଜୀବନ ନେଇଛି କରୋନା ଭାଇରସ। ସୁସ୍ଥ ହୋଇ ଘରକୁ ଫେରିଛନ୍ତି 3358। ଖୋର୍ଦ୍ଧାରୁ ସର୍ବାଧିକ ସଂଖ୍ୟା ରହିଛି, 475 ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଖୋର୍ଦ୍ଧାରୁ। ସେହିପରି କଟକରୁ 441, ମୟୂରଭଞ୍ଜରୁ 193, ନୟାଗଡ଼ରୁ 115, କେନ୍ଦ୍ରାପଡ଼ାରୁ 119, ଜଗତସିଂହପୁରରୁ 117, ପୁରୀରୁ 154, ବାଲେଶ୍ୱରରୁ 155, ଭଦ୍ରକରୁ 131 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିଭଳି ନବରଙ୍ଗପୁରରୁ 15, ନୂଆପଡ଼ାରୁ 8, ରାୟଗଡ଼ାରୁ 54, ସମ୍ବଲପୁରରୁ 32, ସୋନପୁରରୁ 18, ସୁନ୍ଦରଗଡ଼ରୁ 91, ବୌଦ୍ଧରୁ 21, ଦେବଗଡ଼ରୁ 9, ଢେଙ୍କାନାଳରୁ 67, ଗଜପତିରୁ 10, ଗଞ୍ଜାମରୁ 20, ଝାରସୁଗୁଡ଼ାରୁ 7, କଳାହାଣ୍ଡିରୁ 15, କନ୍ଧମାଳରୁ 20, କେନ୍ଦୁଝରରୁ 64, କୋରାପୁଟରୁ 65, ମାଲକାନଗିରିରୁ 55, ଅନୁଗୁଳରୁ 97, ବରଗଡ଼ରୁ 17, ବଲାଙ୍ଗୀରରୁ 3 ସଂକ୍ରମିତ ଓ ଷ୍ଟେଟପୁଲରୁ 91 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ସିନିୟର ରିପୋର୍ଟର ଶକ୍ତିଧର ରାଜଗୁରୁ ଅଛନ୍ତି। ଶକ୍ତିଧର, ରାଜ୍ୟର ଯେଉଁ ସ୍ଥିତି ରହିଛି, ଧୀରେ ଧୀରେ ଆପଣ ଦେଖିବେ କି ସୁସ୍ଥତା ସଂଖ୍ୟା ବଢ଼ୁଛି, ସ୍ଥିତି ସୁଧୁରୁଛି। ପୁରା ବର୍ତ୍ତମାନ ସମୟରେ କ'ଣ ରହିଛି ରାଜ୍ୟର, ଦେଖିବେ ଚିତ୍ର କ'ଣ ରହୁଛି?
ନିଶ୍ଚିତ ଭାବେ ଦେଖନ୍ତୁ ଗାୟତ୍ରୀ, ଗତକାଲି ରାଜ୍ୟକୁ ଗୋଟେ ଆଶ୍ୱସ୍ତିକର ଖବର ମିଳିଥିଲା, ଯାହାକି ଖୁସି ଖବର କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ରାଜ୍ୟରେ ରେଡ୍ ଜୋନ୍ ମୁକ୍ତ ହୋଇସାରିଛି। ଓଡ଼ିଶା ବର୍ତ୍ତମାନ ରେଡ୍ ଜୋନ୍ ମୁକ୍ତ ହୋଇଛି ଏବଂ ଯେଉଁ 21ଟି ଜିଲ୍ଲା ରହିଛି ସେ ଗ୍ରୀନ୍ ଜୋନ୍ ଏବଂ ଆଉ ଯେଉଁ 9ଟି ଜିଲ୍ଲା ରହିଲା ସେ ୟେଲୋ ଜୋନ୍ରେ ରହିଛି। ତ ନିଶ୍ଚିତ ଭାବେ ଗୋଟେ ଖୁସିର ଖବର। ଆଉ ଯେଉଁ ଦୈନିକ ସଂକ୍ରମଣ ରହିଛି ରାଜ୍ୟର, ସେ ମଧ୍ୟ ପ୍ରତ୍ୟେକ ଦିନ କମିବାରେ ଲାଗିଛି। 3000ରୁ ହ୍ରାସ ପାଇଛି, ନିୟମିତ ଭାବେ ହ୍ରାସ ପାଇଛି। ଗତ 24 ଘଣ୍ଟାରେ ଯେଉଁ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ରାଜ୍ୟରେ 30ଟି ଜିଲ୍ଲା ସହିତ ଷ୍ଟେଟ୍ ପୁଲକୁ ମିଶାଇ 2803 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କିନ୍ତୁ ଗତକାଲି ସୁସ୍ଥ ହୋଇଛନ୍ତି 3358 ଜଣ। ତ ଯେଉଁ ଏ କାଟେଗୋରୀ ଏବଂ ବି କାଟେଗୋରୀ ଦୁଇଟି ବିଭାଗରେ ଜିଲ୍ଲାଗୁଡ଼ିକୁ ବିଭକ୍ତ କରାଯାଇଛି, ସେଇ ଯେଉଁ ଜିଲ୍ଲାଗୁଡ଼ିକ ଦେଖିବେ, ସେଇ ସବୁ ଜିଲ୍ଲା 20 ଯେଉଁ ଏ କାଟେଗୋରୀରେ ଅଛି 20 ଜିଲ୍ଲା, ସେଇ ଜିଲ୍ଲାଗୁଡ଼ିକରେ ବର୍ତ୍ତମାନ ସଂଖ୍ୟା 100 ତଳକୁ ରହିଥିବା ବେଳେ ମାତ୍ର 9ରୁ 10ଟି ଜିଲ୍ଲା ଯେଉଁ ରହିଛି ବି କାଟେଗୋରୀ, ସେଇଥିରେ ମଧ୍ୟ ବର୍ତ୍ତମାନ ସ୍ଥିତି ହ୍ରାସ ହେବାରେ ଲାଗିଛି ବା କରୋନା ଗ୍ରାଫ ତଳମୁହାଁ ହୋଇଛି। ଖୋର୍ଦ୍ଧାରେ ଆଜି ସେଇଭଳି ତାଲିକାର ଶୀର୍ଷ ରହିଛି, 475 ଜଣ ନୂଆ ଚିହ୍ନଟ ହୋଇଥିବା ବେଳେ କଟକରେ 441 ଜଣ ନୂଆ ଚିହ୍ନଟ ହୋଇଛନ୍ତି। କିନ୍ତୁ ଯଦି ଦେଖିବା ଯେଉଁ କରୋନା ଜନିତ ମୃତ୍ୟୁ ସଂଖ୍ୟା 40ରୁ ଅଧିକ ନିୟମିତ ରହିଛି। ଗତ 24 ଘଣ୍ଟାରେ ମଧ୍ୟ ପୁଣି 42 ଜଣଙ୍କର ମୃତ୍ୟୁ ଘଟିଛି। ତ ଏଭଳି ଭାବେ ବର୍ତ୍ତମାନ ଲୋକଙ୍କ ଭିତରେ ସଚେତନତା ବୃଦ୍ଧି ପାଇଛି। ଆଉ ଯେଉଁ ସଟ୍ଡାଉନ୍ ଲକଡାଉନ୍ ଯେଉଁ ନିୟମ ରହିଥିଲା, କଟକଣା ଜାରି କରାଯାଇଥିଲା ସମଗ୍ର ରାଜ୍ୟରେ, ତାହାର ସୁଫଳ ମଧ୍ୟ ମିଳିବାରେ ଲାଗିଛି। ଯେହେତୁ ଟୀକାକରଣ ବର୍ତ୍ତମାନ ଚାଲିଛି, ଟୀକାକରଣ ପାଇଁ ମଧ୍ୟ ରାଜ୍ୟ ସରକାର ବ୍ୟାପକ କରିଛନ୍ତି। କିନ୍ତୁ ଗୋଟିଏ କଥା ଅସୁବିଧା ରହିଛି ଯେ ଟୀକାର ଅଭାବ। ଭୁବନେଶ୍ୱରକୁ ପ୍ରଥମ ସହର ହିସାବରେ ସମ୍ପୂର୍ଣ୍ଣ ଟୀକାକରଣ କରିବା ପାଇଁ ଯେଉଁ ବିଏମ୍ସି ଯେଉଁ ପଦକ୍ଷେପ ନେଇଛି, ସେଥିପାଇଁ ଦେଖିଥିବେ ଯେଉଁ ଟୀକାକରଣର ଅଭାବକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲାରେ ଆଜିଠାରୁ କୋଭାକ୍ସିନ୍ ଟୀକା ମଧ୍ୟ ଦିଆଯିବ। କୋଭିସିଲ୍ଡ ପୂର୍ବରୁ ଦିଆଯାଉଥିଲା, ଯେହେତୁ ଟୀକାର ଅଭାବ ରହିଛି କୋଭାକ୍ସିନ୍ ଦିଆଯିବ। କିନ୍ତୁ ଭୁବନେଶ୍ୱରରେ ଆଜି ବିନା ସ୍ଲଟ୍ ବୁକିଂ କରି ଲୋକମାନେ ଟୀକାକରଣ କରିପାରିବେ। ୱାକିଂ ଟୀକାକରଣ ଆଜିଠାରୁ ଆରମ୍ଭ ହୋଇଛି। ଆମେ ବର୍ତ୍ତମାନ ଅଛୁ କଳ୍ପନା ଯେଉଁ ସହରାଞ୍ଚଳ ପୌର ସ୍ୱାସ୍ଥ୍ୟ କେନ୍ଦ୍ର ଅଛୁ। ଆପଣ ଦେଖୁଛନ୍ତି ଯେଉଁମାନେ ଆସିଛନ୍ତି ସିଧାସଳଖ 9ଟା ଠାରୁ ଆରମ୍ଭ ହୋଇଛି ଏବଂ 1 ପର୍ଯ୍ୟନ୍ତ ଚାଲିବ ଏବଂ ପୁଣି ଥରେ 3ଟାରୁ 6ଟା ପର୍ଯ୍ୟନ୍ତ ଚାଲିବ ଟୀକାକରଣ, ଯେଉଁଠିକି ବିନା ସ୍ଲଟ୍ ବୁକିଂ କରିକି ପ୍ରଥମ ଡୋଜ୍ ଏବଂ ଦ୍ୱିତୀୟ ଡୋଜ୍ ନେଇପାରିବେ। ଏ ଯେଉଁ 30ଟି କେନ୍ଦ୍ର ରହିଛି, 15ଟି ମୋବିଲାଇଜେସନ୍ ସେଣ୍ଟର ଏବଂ ଆଉ 15ଟି ରହିଛି ଯେଉଁ ସରକାରୀ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ଏହା ସହିତ ଯେଉଁ ସବୁ ଡ୍ରାଇଭିଂ ଭ୍ୟାକ୍ସିନେସନ୍ ସେଣ୍ଟର ରହିଛି ସେଗୁଡ଼ିକରେ ମଧ୍ୟ ଦ୍ୱିତୀୟ ଡୋଜ୍ ଟୀକାକରଣ ମଧ୍ୟ କରାଯିବ। ତ ଇଏ ହେଉଛି ଭୁବନେଶ୍ୱର ବିଏମ୍ସି ପକ୍ଷରୁ ବ୍ୟାପକ କରାଯାଇଛି ଟୀକାକରଣକୁ। ତ ନିହାତି ଭାବେ ବର୍ତ୍ତମାନ ସ୍ଥିତିକୁ ଦୃଷ୍ଟିରେ ରଖି ଯେଉଁ ସଞ୍ଜୀବନୀ ଭାବେ ଆସିଛି ଟୀକା, ଟୀକାକୁ ନେବା ପାଇଁ ମଧ୍ୟ ଲୋକଙ୍କ ଭିତରେ ବେଶ ଉତ୍ସାହ ଦେଖିବାକୁ ମିଳୁଛି, ଯାହାକି ଆମେ ବର୍ତ୍ତମାନ ଦେଖୁଛେ।
ନିହାତି ଭାବରେ ଶକ୍ତିଧର, ଯେଉଁ ଦୃଶ୍ୟ ଦେଖୁଛୁ ଲୋକମାନେ ଉତ୍ସାହିତ ଅଛନ୍ତି ଆଉ ବ୍ୟାପକ ଟୀକାକରଣ କରାଯାଉଛି, କିନ୍ତୁ ତା ଭିତରେ ମଧ୍ୟ ବାରମ୍ବାର କୁହାଯାଉଛି କି ସମସ୍ତେ ଯେଉଁ ଗାଇଡ଼ଲାଇନ୍ ରହିଛି ତାକୁ ମାନନ୍ତୁ ବା ସେ ଗାଇଡ଼ଲାଇନ୍ ଭୁଲନ୍ତୁ ନାହିଁ। ବହୁତ ବହୁତ ଧନ୍ୟବାଦ ଶକ୍ତିଧର ଆପଣଙ୍କ ତମାମ ଅପଡେଟ୍ ସୂଚନା ପାଇଁ।